ନମସ୍କାର, ଆପଣଙ୍କୁ welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ଦିନଟା ଆରମ୍ଭ ହେଲା ବ୍ରେକଫାଷ୍ଟରୁ, ତାପରେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଲି। ଖାଇ ପିଇକି ସେ ବାହାରି ପଡ଼ିଲେ ଅଫିସ୍। ସେ ଯୋଉ ଦିନଟା ଅଫିସ୍ ଯାଆନ୍ତି, ସେ ଦିନଟା ମୋର ଜମା ଭଲ ଲାଗେନି। ଯେହେତୁ ଆମେ ଏଠି 2 ଜଣ ରହୁଛୁ, ସେ ଅଫିସ୍ ଗଲା ପରେ ମୋତେ ଘର ପୁରା ଖାଲି ଖାଲି ଲାଗେ ଆଉ ମୁଁ ୱେଟ୍ କରିକି ଥାଏ ସେ କେତେବେଳେ ଅଫିସରୁ ଆସିବେ। ଏବେ ଖାଇବାରେ ପୁରା ସିମ୍ପଲ୍ ଖାଇବା ହିଁ ବନା ହେଉଛି। ସେ ଲଞ୍ଚ ହଉ କି ଡିନର, ମୁଁ ଚେଷ୍ଟା କରୁଛି ସେଥିରେ ଯେମିତି ବେଶୀ ତେଲ ମସଲା ନ ରୁହେ। ଲଞ୍ଚ କରିସାରିଲା ପରେ ମୁଁ ମୋର ସପ୍ଲିମେଣ୍ଟସ୍ ଆଉ ମେଡ଼ିସିନ୍ସ ନେଇଥିଲି। ଓହୋ, ଗୋଟେ ବଡ଼ କାମଟେ ମୋର ସରିଲା। ତାପରେ ମୁଁ ଆସିଗଲି ବାଲକୋନିକୁ, କାହିଁକିନା ମୋର 30 ମିନିଟ୍ସର ୱାକ୍ କମ୍ପ୍ଲିଟ୍ କରିବାର ଥିଲା। ଏଇ ଟାଇମ୍ରେ ୱାକ୍ କଲେ ବ୍ଲଡ଼ ସର୍କୁଲେସନ୍ ଆଉ ଇନ୍ସୁଲିନ୍ କ୍ରିଏସନ୍ ବହୁତ ଭଲସେ ହୁଏ। ଭିଟାମିନ୍ ସିର ଡେଫିସିଏନ୍ସିକୁ ଫୁଲଫିଲ୍ କରିବା ପାଇଁ ୱାକ୍ କମ୍ପ୍ଲିଟ୍ କଲା ପରେ ମୁଁ ଟିକେ ଆସିକି ଲେମ୍ବୁ ପାଣି ପିଇ ନେଇଥିଲି। ସେତେବେଳକୁ 5ଟା ହେଲାଣି ଆଉ ସିଏ ବି ପଳେଇ ଆସିଲେ। ତାପରେ ଫ୍ରେଶ୍ ହେଇକି 2 ଜଣ ଯାକ ବସି ପଡ଼ିଲୁ ଚାଉଳ ବରା ଆଉ ଜିଲାପି ଖାଇବା ପାଇଁ। ସବୁଥିରୁ ମୁଁ ଗୋଟେ ଗୋଟେ ଟେଷ୍ଟ କରିଥିଲି। ରହିଲି, ଧନ୍ୟବାଦ।